Hi, hello, good evening, students. This is Rakesh sir and welcome to Durabhai family. ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ ଡିସ୍କସନ୍ କରିବା ପାଇଁ ଯାଉଛନ୍ତି limitation of first law of thermodynamics. ୟା ପୂର୍ବ ସେକ୍ସନରେ ଆମକୁ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କହିଥିଲା ଯେ obey the law of conservation of energy. କିନ୍ତୁ ପିଲାମାନେ ଦେଖ ଗୋଟେ କଥା, ସିଏ ଗୋଟେ କଥା କହିଥିଲା ଯେ ତମର ହିଟ୍ଟା ଗୋଟେ ବଡ଼ିରୁ ଆଉ ଗୋଟେ ବଡ଼ିକୁ ଯିବ, କିନ୍ତୁ ହିଟ୍ଟା କେଉଁ ବଡ଼ିରୁ କେଉଁ ବଡ଼ିକୁ ଯିବ, ହଟର ବଡ଼ି ଟୁ କୋଲ୍ଡର ବଡ଼ି ନା କୋଲ୍ଡର ବଡ଼ି ଟୁ ହଟର ବଡ଼ି, ସେ ବିଷୟରେ କିଛି ବି କହିପାରିନଥିଲା। ବା ଯଦି ବି ଆମେ ଜାଣିଛେ ବା ଯଦି ବି ଆମେ କହିପାରୁନା heat always transfer from hotter body to colder body, but why not vice versa? କାହିଁକି ତାହେଲେ କୋଲ୍ଡର ଟୁ ହଟରକୁ ଯାଇପାରିବ ନାହିଁ? ବା ଏମିତି କ'ଣ କଣ୍ଡିସନ୍ ହେଲେ ହିଟ୍ଟା କୋଲ୍ଡରକୁ ହଟରକୁ ଯିବ? ଏ ବିଷୟରେ direction of heat flows and how much amount of heat can be converted into work, ଏ ବିଷୟରେ ଫାଷ୍ଟ ଲ ଅଫ୍ ଥର୍ମୋଡାଇନାମିକ୍ସ କିଛି ବି ଏକ୍ସପ୍ଲେନ୍ କରିପାରି ନଥିଲା। ତାହେଲେ ଏଇ ଯେଉଁ ଦୁଇଟା ଇମ୍ପୋର୍ଟାଣ୍ଟ ଡିଫିକଲ୍ଟିଜ୍ ରହିଲା, ୟାକୁ ଆଭଏଡ଼ କଲା କିଏ? ଏଇ ଡିଫିକଲ୍ଟିଜ୍କୁ ଓଭରଟେକ୍ କଲା କିଏ? ନା ଗୋଟେ ନୂଆ ଲଟେ ଆସିଲା, ଯାହା ନାଁଟା ହେଲା ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ। ତାହେଲେ ଦୁଇଟା ପଏଣ୍ଟ କହୁଛି ଲିମିଟେସନ୍ ଫାଷ୍ଟ ଲର। ଫାଷ୍ଟ ପଏଣ୍ଟ ହେଲା first law of thermodynamics unable to explain the direction of heat flows or why not cold to hot body. How much amount of heat can be converted into work, ଏଇ କଥା ବି ମଧ୍ୟ ସେ କହିପାରି ନଥିଲା। ତାହେଲେ ଏଇ ଯେଉଁ ଦୁଇଟା ଡିଫିକଲ୍ଟିଜକୁ ଆମେ ଆଭଏଡ଼ କରିବା ପାଇଁ ଆମେ କ'ଣ ପଢ଼ିବା ନା ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ପଢ଼ିବା। ଏଇ ସେକେଣ୍ଡ ଲ ଅଫ୍ ଥର୍ମୋଡାଇନାମିକ୍ସ ପୁଣି ଦୁଇଟା ଷ୍ଟେଟମେଣ୍ଟରେ ଅଛି। ଗୋଟେ ଷ୍ଟେଟମେଣ୍ଟ ନା ହେଲା କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟ। ଏ କେଲଭିନ୍ ପ୍ଲାଙ୍କ ଦୁଇ ଜଣ କିନ୍ତୁ ସାଇଣ୍ଟିଷ୍ଟ। ଆଉ ଗୋଟେ ଷ୍ଟେଟମେଣ୍ଟ ହେଲା ତୁମର କ'ଣ ନା କ୍ଲାଉସିୟସ୍ ଷ୍ଟେଟମେଣ୍ଟ। ତ କେଲଭିନ୍ ପ୍ଲାଙ୍କ୍ସ କ'ଣ କହିଲେ ମିଶିକରି? କେଲଭିନ୍ ପ୍ଲାଙ୍କ୍ସ କହିଲେ ଯେ it states that it is impossible to construct, screen ଉପରେ ଅଛି, it is impossible to construct an engine which is operating in a cycle, produces no other effect except to external heat from a single reservoir and do equivalent amount of heat work. ସେ କହୁଛନ୍ତି କେଲଭିନ୍ ପ୍ଲାଙ୍କ୍ସ ଯେ ଏମିତି ଆମେ ଗୋଟେ ଇଞ୍ଜିନ୍ଟେ କନଷ୍ଟ୍ରକ୍ଟ କରିପାରିବା ନାହିଁ ଯିଏକି ସବୁ ଯାକ ହିଟ୍ ଏନର୍ଜି ଗୋଟେ ସିଙ୍ଗିଲ୍ ରିଜର୍ଭରରୁ ନେଇ, ଗୋଟେ ସିଙ୍ଗିଲ୍ ରିଜର୍ଭରରୁ ସବୁ ଯାକ ହିଟ୍ ନେଇ ସେ ୱାର୍କକୁ କନଭର୍ଟ କରିପାରିବ। ଏମିତି କିଛି ବି ଇଞ୍ଜିନ୍ ତୁମେ କନଷ୍ଟ୍ରକ୍ଟ କରିପାରିବ ନାହିଁ ଯିଏକି ସବୁ ଯାକ ହିଟ୍ ଗୋଟେ ସିଙ୍ଗିଲ୍ ରିଜର୍ଭରରୁ ନେଇ ତାକୁ ସେ ୱାର୍କକୁ କନଭର୍ଟ କରିଦେବ ଆଉ କିଛି ଅଦର ଇଫେକ୍ଟ କରିବ ନାହିଁ। ଏମିତି ତୁମେ କରିପାରିବ ନାହିଁ। ତା ମାନେ ଆମର କେବେ ବି ସବୁ ଯାକ ହିଟ୍ ୱାର୍କକୁ କନଭର୍ଟ ହେଇପାରୁ ନାହିଁ। ଅର୍ ଷ୍ଟେଟମେଣ୍ଟ ଲେଖିଛି, total amount of heat can not be converted into work. Actually ଏଇ କଥାଟାକୁ କେଲଭିନ୍ କହିଲେ। କେଲଭିନ୍ କହିଲେ ଯେ ସବୁ ଯାକ ହିଟ୍ କେବେ ବି ୱାର୍କକୁ କନଭର୍ଟ ହେଇପାରିବ ନାହିଁ। ପ୍ଲାଙ୍କ୍ସ କହିଲେ ଯେ କେବେ ବି ଗୋଟେ ଇଞ୍ଜିନ୍ଟେ ସବୁ ଯାକ ହିଟ୍କୁ ସିଙ୍ଗିଲ୍ ରିଜର୍ଭରରୁ ନେଇ ଅଲଗା ଯେତେବେଳେ ଫର୍ମ କନଭର୍ଟ କରୁଛି, ବିନା ଅଦର ଇଫେକ୍ଟରେ କନଭର୍ଟ କେବେ କରିପାରିବ ନାହିଁ। ସେ ଯଦି ସିଙ୍ଗିଲ୍ ରିଜର୍ଭ କିଛି ହିଟ୍ ନେଉଛି, ୱାର୍କ କନଭର୍ଟ କରୁଛି, ତାହେଲେ ତ ବାଟରେ କିଛି ଇଫେକ୍ଟ ସେ କରୁଛି, ବାଟରେ କିଛି ଏନର୍ଜି ମଧ୍ୟ ଲସ୍ ହେବ। ତ ଦୁଇଟାକୁ ମିଶାଇ କରି ଆମେ ପଢ଼ିବା ଯେ ଦେର୍ is in କିଛି ବି ଇଞ୍ଜିନ୍ ନାହିଁ ଯିଏକି ସବୁ ଯାକ ହିଟ୍କୁ ୱାର୍କକୁ କନଭର୍ଟ କରିପାରୁଛି ଆଉ ପୁଣି ଗୋଟେ ସିଙ୍ଗିଲ୍ ରିଜର୍ଭର ସବୁ ଯାକ ହିଟ୍ ନେବ ୱିଦାଉଟ୍ ଏନି ଏକ୍ସଟର୍ନାଲ ଇଫେକ୍ଟ। ତାପରେ ପିଲାମାନେ, କ୍ଲାଉସିୟସ୍ ବୋଲି ସାଇଣ୍ଟିଷ୍ଟ ଆସିଲେ। କ୍ଲାଉସିୟସ୍ କ'ଣ କଲେ ନା କ୍ଲାଉସିୟସ୍ ଇଏ ଗୋଟେ ଷ୍ଟେଟମେଣ୍ଟ ଦେଲେ। କ୍ଲାଉସିୟସ୍ ଷ୍ଟେଟମେଣ୍ଟ କ'ଣ କହିଲେ? କ୍ଲାଉସିୟସ୍ କହିଲେ ଯେ ହିଟ୍ଟା କେବେ ବି ଗୋଟେ କୋଲ୍ଡ ବଡି ଟୁ ହଟ୍ ବଡ଼ିକୁ ଯାଇପାରିବ ନାହିଁ without any performance of work. ତା ମାନେ ହିଟ୍ ସତ ଯେ ସବୁବେଳେ ସ୍ପଣ୍ଟାନିୟସଲି ହଟ୍ ଟୁ କୋଲ୍ଡକୁ ଯାଏ, କୋଲ୍ଡକୁ ହଟ୍କୁ ଯାଇପାରିବ, କିନ୍ତୁ କେତେବେଳେ ଯାଇପାରିବ ନା ଯେତେବେଳେ ଆମେ କିଛି ଏକ୍ସଟର୍ନାଲ ୱାର୍କ କରିବା। ଫର୍ ଏକ୍ଜାମ୍ପଲ୍, ମୁଁ ଗୋଟେ ହିଟ୍ ପମ୍ପ ଲଗେଇଛି। ହିଟ୍ ପମ୍ପର କାମ କ'ଣ ଯେ ସେ ହିଟ୍ଟାକୁ ହଟ୍ ବଡ଼ିରୁ ନେଇ, ସରି, କୋଲ୍ଡ ବଡ଼ିରୁ ନେଇ ହଟ୍ ବଡ଼ିକୁ ଦେବ। ତା ମାନେ ଏଇଟା ଗୋଟେ ହିଟ୍ ପମ୍ପ ଲଗେଇଲି। ବା ତୁମେ ରେଫ୍ରିଜରେଟର କଥା ଚିନ୍ତା କର। ରେଫ୍ରିଜରେଟର କ'ଣ ହୁଏ ନା ସେ କୋଲ୍ଡ ବଡ଼ିକୁ ନେଇ ହଟ୍ ବଡ଼ିକୁ ଦିଏ ହିଟ୍ଟା, କିନ୍ତୁ କ'ଣ ହୁଏ ନା ଆମେ ଇଲେକ୍ଟ୍ରିସିଟି ତାକୁ ସପ୍ଲାଏ କରନ୍ତି। ବିନା ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିସିଟିଟା ଏଇ ଜାଗାରେ ହେଲା ଏକ୍ସଟର୍ନାଲ ଏନର୍ଜି। ବିନା ଏକ୍ସଟର୍ନାଲ ଏନର୍ଜିରେ କ'ଣ ହିଟ୍ଟା କେବେ ବି କି ତୁମକୁ ଫ୍ରିଜ୍ଟା କ'ଣ ଥଣ୍ଡା କରିପାରୁଛି କି? ତାମାନେ ଆମେ ଇଲେକ୍ଟ୍ରିସିଟି ଦେଲେ, ସେଇଟା ହେଲା in form of external energy, ତାହେଲେ ଫ୍ରିଜ୍ ଚାଲୁଛି, ରେଫ୍ରିଜରେଟର ଚାଲୁଛି। ତାମାନେ ସେ କୋଲ୍ଡ ବଡ଼ିକୁ ନେଇ ହଟ୍ ବଡ଼ିରେ କନଭର୍ଟ କରିପାରୁଛି। ଠିକ୍ ଅଛି ନା ପିଲାମାନେ? ଏବେ ୟାକୁ ଦେଖ ପିଲାମାନେ, ଆମେ ଗୋଟେ ଡାଇଗ୍ରାମ ସାହାଯ୍ୟରେ ୟାକୁ ଡିଟେଲ୍ସରେ ବୁଝାଉଛୁ, କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟ ଆଉ କେଉଁ ଷ୍ଟେଟମେଣ୍ଟ ନା କ୍ଲାଉସିୟସ୍ ଷ୍ଟେଟମେଣ୍ଟକୁ। ଦେଖ ପିଲାମାନେ, ଆମେ ଏ ଜାଗାରେ ଦୁଇଟା ଇଏ ଦେଖ ପିଲାମାନେ, ସିମ୍ପଲ୍ ପିଲାମାନେ, ଆମେ ଏଠି ଦୁଇଟା ରିଜର୍ଭର ନେଇଛୁ। ଗୋଟେ ହେଲା ଆମର ହାଇ ରିଜର୍ଭର ଅଫ୍ ହିଟ୍, ଯାହାକୁ ଆମେ ସୋର୍ସ ବୋଲି କହିଥାଉ। ଗୋଟେ ହେଲା ଆମର ହାଇ ରିଜର୍ଭର ଅଫ୍ ହିଟ୍, ଯାହାକୁ ଆମେ ସୋର୍ସ ବୋଲି କହିବା, ହାଭିଂ ଟେମ୍ପରେଚର T1 ହଉ। ଏଠି ପିଲାମାନେ ଆଉ ଗୋଟେ ରିଜର୍ଭରଟେ ଅଛି, ଯାହାକୁ ଆମେ ସିଙ୍କ କହିବା। ଏଇଟା ହେଲା ଆମର ଲୋୟର ରିଜର୍ଭର ଅଫ୍ ହିଟ୍, ଇଏ ହେଲା ଆମର ହାୟର ରିଜର୍ଭୟର ଅଫ୍ ହିଟ୍। ତାମାନେ ସୋର୍ସ ପାଖରେ ଏତେ ଅଧିକ ହିଟ୍ ଅଛି ଯେ ତମେ ଯଦି ଏଥିରୁ କିଛି ବି ଆମାଉଣ୍ଟର ହିଟ୍କୁ ଏକ୍ସଟ୍ରାକ୍ଟ କରିଦେଉଛ, ତାହେଲେ ୟା ଟେମ୍ପରେଚରଟା କମିବ ନାହିଁ। ଆଉ ପିଲାମାନେ, ଏଇଟା ମନେକର ସିମ୍ପଲ୍ ଗୋଟେ ହିଟ୍ ଇଞ୍ଜିନ୍ଟେ ହେଲା। Heat engine, for example Carnot engine. Heat engine କହିଲେ ଯେଉଁ ଇଞ୍ଜିନ୍ଟା ଆମର କ'ଣ କରେ ନା ହିଟ୍ ଏନର୍ଜିକୁ ମେକାନିକାଲ ଏନର୍ଜି କନଭର୍ଟ କରେ। The engine which convert heat energy into mechanical energy is called as a Carnot, is called as a heat engine. For example, Carnot. A heat engine କ'ଣ କରେ ପିଲାମାନେ ନା ମନେକର Q1 ଆମାଉଣ୍ଟର ହିଟ୍ ସୋର୍ସରୁ ଆଣିଲା ଆଉ ସେଇ ଜାଗାରେ କିଛି ଆମାଉଣ୍ଟର ୱାର୍କ କଲା। ସେ ଯେଉଁ କଲା, କିଛି ୱାର୍କ କଲା ଟୁ ଏକ୍ସଟର୍ନାଲ ଏଜେଣ୍ଟ, ସେ ଏକ୍ସଟର୍ନାଲ ଏଜେଣ୍ଟକୁ କିଛି ୱାର୍କ ଦେଲା। ଆଉ ପିଲାମାନେ, ବାକି ରିମେନିଂ ପାର୍ଟର ଏନର୍ଜି Q2 ସେ ସିଙ୍କକୁ ଫେରାଇ ଦେବ। ତାହେଲେ ଏ ଜାଗାରେ କେତେ ୱାର୍କ କଲା ନା ସୋର୍ସରୁ ହିଟ୍ ଆଣିଲା Q1, remaining part ମାନେ Q2କୁ ଫେରାଇ ଦେଲା। ତାହେଲେ ୱାର୍କର ଫର୍ମୁଲା ହେଲା W equals to Q1 minus Q2। ଏଇଟା ହେଲା ପିଲାମାନେ ଆମର କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟର ଡାଇଗ୍ରାମ। ତାମାନେ ଦେଖ, ଏଇ ଜାଗାରେ ସବୁ ଯାକ ହିଟ୍ କେବେ ବି ୱାର୍କକୁ କନଭର୍ଟ ହେଇନାହିଁ, ସବୁ ଯାକ ହିଟ୍ କନଭର୍ଟ ହେଇନି। ସମ୍ ଆମାଉଣ୍ଟର ହିଟ୍ ଏନର୍ଜି ମାନେ Q2 ଏଠି ଆମ ରିଜେକ୍ଟ କରୁଛି ସେ ସିଙ୍କକୁ। ଏବେ ଆମେ ସେଇ ଷ୍ଟେଟମେଣ୍ଟଟା କ୍ଲାଉସିୟସ୍ ଷ୍ଟେଟମେଣ୍ଟରେ ବୁଝିବା। ଏବେ ସେହି source higher reservoir having temperature T1, ଆଉ ଗୋଟେ ସିଙ୍କ ନେବା lower reservoir having temperature T2। ଆମେ କିନ୍ତୁ ପିଲାମାନେ ଗୋଟେ ହିଟ୍ ପମ୍ପଟେ ନେବା। ହିଟ୍ ପମ୍ପର କାମ କ'ଣ ନା ସେ lower reservoir of heat. Lower reservoir ପିଲାମାନେ ହିଟ୍ କହିଲେ କ'ଣ ନା ଦେଖ, ଏଇ ଯେଉଁ ସିଙ୍କଟା ନାହିଁ କି, ଏଇ ଯେଉଁ ହିଟ୍ ଇଞ୍ଜିନ୍ ତାକୁ ଯେଉଁ ଟେମ୍ପରେଚର ଦେଇଦେଲା, ହିଟ୍ ଦେଇଦେଲା, ୟାକୁ ଯେତେ ତୁମେ ହିଟ୍ ଦେଲେ ମଧ୍ୟ ୟା ଟେମ୍ପରେଚରଟି ବଢ଼ିବ ନାହିଁ। ଏ ଥିଲା sink, lower reservoir of heat. ଠିକ୍ ଅଛି ପିଲାମାନେ? ଏବେ ଦେଖ ପିଲାମାନେ, ଗୋଟେ ହିଟ୍ ପମ୍ପଟା ଅଛି, ଯେଉଁ ହିଟ୍ ପମ୍ପଟା କି ଆମର କ'ଣ କରୁଛି ନା ସେ ହିଟ୍ ପମ୍ପଟା ସମ୍ ଆମାଉଣ୍ଟର ହିଟ୍ କେଉଁଠୁ ନେଲା ନା ସିଙ୍କରୁ ସେ T2 ଆମାଉଣ୍ଟର ହିଟ୍ ନେଲା ଆଉ ଦେଉଛି କାହାକୁ ନା ସେ ସୋର୍ସକୁ ଦେଉଛି। କେତେ ନେଲା? ଟି ସିଙ୍କରୁ ନେଲା Q2 ଆମାଉଣ୍ଟର ହିଟ୍। ଆଉ କହିବ, ସାର୍, ଆପଣ ବା ଏବେ କହିଥିଲେ ଯେ କ୍ଲାଉସିୟସ୍ ଷ୍ଟେଟମେଣ୍ଟ କହୁଛି ହିଟ୍ଟା ସେ କେବେ ବି ଗୋଟେ କୋଲ୍ଡ ବଡ଼ିରୁ ହଟ୍ ବଡ଼ିକୁ ଦେଇପାରିବ ନାହିଁ ବିନା ଏକ୍ସଟର୍ନାଲ ଏନର୍ଜିରେ, ତାହେଲେ ୟାକୁ ତ କିଛି ଏକ୍ସଟର୍ନାଲ ଏନର୍ଜି ଦେବାକୁ ପଡ଼ିବ, ତାମାନେ ଡବ୍ଲୁ ଆମାଉଣ୍ଟର ୱାର୍କ ତ ବାହାରୁ ଦେବାକୁ ପଡ଼ିବ। ହଁ ପିଲାମାନେ, ତାମାନେ ଇଏ ସୋ ନେଲା Q2 ଆମାଉଣ୍ଟର ହିଟ୍ ସିଙ୍କରୁ, ଡବ୍ଲୁ ଆମାଉଣ୍ଟର ହିଟ୍, ଡବ୍ଲୁ ଆମାଉଣ୍ଟର ଏକ୍ସଟ୍ରା ଏନର୍ଜି ସେ ପାଇଲା, ଆଉ ଯାହା ହେଲା ତାକୁ ସେ ସୋର୍ସକୁ ଦେଇଦେଲା, ମାନେ Q1 ଆମାଉଣ୍ଟର ହିଟ୍ ସୋର୍ସକୁ ଦେଇଦେଲା। ଅର୍ଥାତ୍ ଆମେ କହିପାରିବା ଏଠି ଡବ୍ଲୁର ଫର୍ମୁଲା ହେଲା Q1 minus Q2, Q1 minus Q2। ଏଇଟା ହେଲା ଆମର ଫ୍ରମ୍ ଏକ୍ସଟର୍ନାଲ ଏଜେଣ୍ଟ। ତା ମାନେ ଇଏ ଏକ୍ସଟର୍ନାଲ ଏଜେଣ୍ଟରୁ କିଛି ୱାର୍କ ପାଇଲା। ତାହେଲେ ପିଲାମାନେ, ଇଏ ଥିଲା ଆମର କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟ, ଇଏ ଥିଲା ଆମର କ୍ଲାଉସିୟସ୍ ଷ୍ଟେଟମେଣ୍ଟର ଡାଇଗ୍ରାମ। ଏବେ ଆମେ କ'ଣ ବୁଝିବା ପିଲାମାନେ ନା ଏ ଯେଉଁ କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟ ଆଉ କ୍ଲାଉସିୟସ୍ ଷ୍ଟେଟମେଣ୍ଟ ଦୁଇଟାକ ଏକା, ଇକ୍ୱିଭାଲାନ୍ସ। ଇକ୍ୱିଭାଲାନ୍ସ ମାନେ କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟ ଯାହା କହିଲା, କ୍ଲାଉସିୟସ୍ ସେଇ କଥା ବି ମାନିଲା, କ୍ଲାଉସିୟସ୍ ଯାହା କହିଲା, କେଲଭିନ୍ ମାନିଲା। ମାନେ ଦୁଇଟାକ କୌଣସି ଅଲଗା ଷ୍ଟେଟମେଣ୍ଟ ନୁହେଁ, ପରସ୍ପରକୁ ସମାନ। ଯେମିତି ସେ ଲେଖୁଛି, the Clausius and Kelvin Planck statement Of second law of thermodynamics are entirely equivalent. ତା ମାନେ Kelvin Planck statement and Clausius statement ଦୁଇଟାକ ଇକ୍ୱିଭାଲାଣ୍ଟ। ଆମେ ଆଉ କେମିତି ପ୍ରୁଭ୍ କରିବା? ଯଦି ଆମେ ଯେକୌଣସି ଗୋଟେ ଲକୁ ଭାଉଲେଟ୍ କରିବା, ମାନେ ଆମେ ଗୋଟେ ଲକୁ ଡିସୋବେ କରିବା, ଦେଖିବ ଆର ଲଟା ଅଟୋମେଟିକ୍ ଡିସୋବେ ହେଇଯାଉଛି। ଯଦି ମୁଁ କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟକୁ ଡିସୋବେ କରିବି, ଭାଉଲେଟ୍ କରିବି, ଦେଖିବ କ୍ଲାଉସିୟସ୍ ଷ୍ଟେଟମେଣ୍ଟ ବି ଅଟୋମେଟିକ୍ ଭାଉଲେଟ୍ ହେଇଯିବ। ତାମାନେ ଯଦି ଗୋଟାକୁ ମୁଁ ଓଲଟା, ମାନେ ଭୁଲ ବୋଲି, ମାନେ ଗୋଟେ ଭୁଲ ବୋଲି ଗୋଟେ କଥାଟା ନେଇଗଲି, ମାନେ ଯଦି କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟଟାକୁ ମୁଁ ଡିସୋବେ କରିଦେଉଛି, ଭାଉଲେଟ୍ କରିଦେଉଛି, କ୍ଲାଉସିୟସ୍ ଷ୍ଟେଟମେଣ୍ଟଟା ମଧ୍ୟ ଭାଉଲେଟ୍ ହେଇଯାଉଛି। ୟାକୁ ଆମେ ପ୍ରୁଭ୍ କରିବା। ସେ ଲେଖିଛି ସ୍କ୍ରିନ୍ରେ, "This equivalence can be demonstrated by showing that the violation of either statement can result in violation of other one." ଯେକୌଣସି ତୁମେ ଗୋଟେ ଷ୍ଟେଟମେଣ୍ଟର ଭାଉଲେଟ୍ ନେଇଯାଅ, ମାନେ ଭାଉଲେସନ୍ କରି ଡିସୋବେ କରିଦିଅ, ଦେଖିବ ଆଉ ଗୋଟେ ଷ୍ଟେଟମେଣ୍ଟ ଅଟୋମେଟିକ୍ ଡିସୋବେ ହେଇଯିବ। ଦେଖ ପିଲାମାନେ, ୟାକୁ ଆମେ ପ୍ରୁଫ୍ଟା ମଧ୍ୟ କରିବା। କେମିତି ଦେଖ ପିଲାମାନେ ପ୍ରୁଭ୍ କରିବା। ମନେକର ଏଠି ପିଲାମାନେ ଆମେ ଗୋଟେ ହାୟର ରିଜର୍ଭର ଅଫ୍ ହିଟ୍ ନେବା। ଏଇଟା ହେଲା ଆମର ଗୋଟେ higher reservoir of heat, higher reservoir of heat, higher reservoir of heat। ତା ମାନେ ଏଇଟା ହେଲା ଆମର ସୋର୍ସ। ସୋର୍ସ ହେଲା ଆମର higher reservoir of heat, temperature T1 ବା TH ଲେଖୁଛି। ଏଠି ପିଲାମାନେ ଆଉ ଗୋଟେ ଆମେ ନେଉଛେ, ଯେଉଁଟା ହେଲା ଆମର lower reservoir of heat, lower reservoir of heat। ଦେଖ ପିଲାମାନେ, ମୁଁ ଆରମ୍ଭରୁ କହୁଛି, ୟାର ନୋଟ୍ଟା ତୁମକୁ ଅଲରେଡ଼ି ମିଳିଯାଇଥିବ। ଯଦି ନ ମିଳିଛି, ଆମେ କଣ୍ଟାକ୍ଟ କର। ହେଲା sink having temperature T2, TL, lower temperature, higher temperature। ଆମେ ପିଲାମାନେ ଗୋଟେ ହିଟ୍ ଇଞ୍ଜିନ୍ ନେଉଛେ। ଏ ସିମ୍ପଲି ଗୋଟେ ହିଟ୍ ଇଞ୍ଜିନ୍ ହେଲା, ବୁଝିଲା ନା କଥା? ଆମେ ଏବେ କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟକୁ ଭାଉଲେଟ୍ କରିବା। କେଲଭିନ୍ ପ୍ଲାଙ୍କ୍ସ ଷ୍ଟେଟମେଣ୍ଟକୁ ଭାଉଲେଟ୍ କରିବା ମାନେ ଆମେ ଏମିତି ଗୋଟେ ମେସିନ୍ ନେବା ଯେ କି କେଲଭିନ୍ ପ୍ଲାଙ୍କ ଷ୍ଟେଟମେଣ୍ଟକୁ ଭାଉଲେଟ୍ କରୁଥିବ। ମାନେ କଥାଟା ହେଉଛି, ଆମେ ଗୋଟେ କେଲଭିନ୍ ପ୍ଲାଙ୍କ୍ସ ଭାଉଲେଟର ନେବା। କେଲଭିନ୍ ପ୍ଲାଙ୍କ୍ସ ଭାଉଲେଟର। ଏଇଟା ପିଲାମାନେ ଗୋଟେ କେଲଭିନ୍ ପ୍ଲାଙ୍କ୍ସ ଭାଉଲେଟର ନେଲେ, ଗୋଟେ ହିଟ୍ ଇଞ୍ଜିନ୍। ତାମାନେ ଇଏ ହିଟ୍ QH ଆମାଉଣ୍ଟର heat, QH ଆମାଉଣ୍ଟର heat higher reservoir of temperature TH ରୁ ନେଲା ଆଉ ଏ ସବୁ ଯାକ ହିଟ୍କୁ ମନେକର ୱାର୍କକୁ କନଭର୍ଟ କରିଦେଉଛି। ସବୁ ଯାକ ହିଟ୍କୁ ୱାର୍କ କନଭର୍ଟ କରିଦେଉଛି। ଦେଖ ପିଲାମାନେ, ଆମେ ଏବେ କହିଲେ ଯେ ସବୁ କେଲଭିନ୍ ପ୍ଲାଙ୍କ୍ସ କହୁଛି ଯେ କେବେ ବି ସବୁ ଯାକ ହିଟ୍ ଆମର କନଭର୍ଟ ହେଇପାରିବ ନାହିଁ ୱାର୍କକୁ। କିନ୍ତୁ ଆମେ ତା ଭାଉଲେସନଟା ନେବା ନା, ଆମେ ତା ଉଲ୍ଟା ନେବା ଯେ ମନେକର ସବୁ ଯାକ ହିଟ୍ ୱାର୍କକୁ କନଭର୍ଟ ହଉ, ଦେଖାଯାଉ କ'ଣ ହେଉଛି। ଯଦି ସବୁ ଯାକ ହିଟ୍ ମନେକର ୱାର୍କକୁ କନଭର୍ଟ ହେଲା, ଆମେ ଏଇଟା ଗୋଟେ ପରପେଚୁଆଲ ମେସିନ୍ ନେଲେ, PMM, perpetual motion machine, perpetual motion machine, ଯିଏକି ବିନା ଏନର୍ଜିରେ କାମ କରେ। ପରପେଚୁଆଲ ମୋସନ୍ ମେସିନ୍ଟେ ନେଲେ। କ'ଣ ସେଇଟା ପୁଣି କେଲଭିନ୍ ପ୍ଲାଙ୍କ୍ସ ଭାଉଲେଟର ନେଲେ ଗୋଟେ, ଯିଏକି ସବୁ ଯାକ ହିଟ୍ ଏନର୍ଜିକୁ ୱାର୍କ କନଭର୍ଟ କରିଦେଲା। ଏବେ ଆମେ ଆଉ ଗୋଟେ ହିଟ୍ ପମ୍ପଟେ ନେଲେ। ଇଏ ଗୋଟେ ହିଟ୍ ପମ୍ପ ନେଲେ। ଆମେ ଜାଣିଛେ ହିଟ୍ ପମ୍ପ କ'ଣ କରେ ନା, ମନେକର ଲୋୟର ରିଜର୍ଭର ଅଫ୍ ହିଟ୍ରୁ, ସିଙ୍କରୁ QL ଆମାଉଣ୍ଟର ହିଟ୍ ନେଲା ଆଉ ଦେଲା କାହାକୁ ନା ହାୟର ରିଜର୍ଭରକୁ ଦେଲା, QH ଆମାଉଣ୍ଟର ହିଟ୍ ଦେଲା। କହିବ, ସାର୍, ଏଇ ଜାଗାରେ ତ ଆମକୁ କ୍ଲାଉସିୟସ୍ ଷ୍ଟେଟମେଣ୍ଟ କହୁଛି କେବେ ବି ଗୋଟେ ହିଟ୍ ପମ୍ପଟେ ଲୋୟର ଟେମ୍ପରେଚରରୁ ହାୟର ଟେମ୍ପରେଚରକୁ ଦେଇପାରିବ ନାହିଁ ହିଟ୍ଟା ବା। କିନ୍ତୁ ପିଲାମାନେ, ମନେ କରାଯାଉ ଆମେ ଦୁଇଟାକ ଏଇ ଯେଉଁ ହିଟ୍ ଇଞ୍ଜିନ୍ ରହିଲା ଆଉ ଯେଉଁ ହିଟ୍ ପମ୍ପ ରହିଲା, ଏ ଦୁଇଟାକ ଏବେ ଗୋଟେ ସିଷ୍ଟମ୍ ଭଳି କାମ କରୁ। ଇଏ ଗୋଟେ କମ୍ବାଇଣ୍ଡ ସିଷ୍ଟମଟେ ହେଲା। ଯଦି ଇଏ ଗୋଟେ ସିଷ୍ଟମ୍ ଭଳି କାମ କରିବ, ତାହେଲେ ଏଇ ହିଟ୍ ଇଞ୍ଜିନ୍ଟା ଯେଉଁ ୱାର୍କ ଦେଇଥିବ, ଏବେ ସେହି ୱାର୍କଟାକୁ ନେଇ ହିଟ୍ ପମ୍ପ କରିଦେଉଛି। ତାମାନେ ଆମେ ଆଉ କିଛି ବାହାରୁ ଦେଲେ କି? ଆମେ ତ ବାହାରୁ ଆଉ କିଛି ଏକ୍ସଟର୍ନାଲ ୱାର୍କ ଦେଲେ ନାହିଁ। କାହିଁକି ନା ଏବେ ହିଟ୍ ଇଞ୍ଜିନ୍ ଆଉ ହିଟ୍ ପମ୍ପ ଦୁଇଟାକ ଗୋଟେ ସିଷ୍ଟମ୍ ଭଳି ବା କାମ କଲା। ତାମାନେ ହିଟ୍ ଏନର୍ଜି ଯେଉଁ ୱାର୍କ ଦେଉଥିଲା, ସେହି ୱାର୍କଟାକୁ ହିଟ୍ ପମ୍ପ ୟୁଟିଲାଇଜ୍ କରି ସେ ହିଟ୍ଟାକୁ ଲୋୟର ରିଜର୍ଭରୁ ନେଇ ହାୟର ରିଜର୍ଭକୁ ଦେଲା। ତାମାନେ ଏଇ ଜାଗାରେ ସେ ବାହାରୁ ତ କୌଣସି ଏନର୍ଜି ନେଲା ନାହିଁ। ତାମାନେ Clausius statement went wrong। ତାହେଲେ କ୍ଲାଉସିୟସ୍ ଷ୍ଟେଟମେଣ୍ଟ ବି ଭାଉଲେଟ୍ କଲା। ତାମାନେ ଆମେ ଏଥର ଗୋଟେ ଷ୍ଟେଟମେଣ୍ଟକୁ ଭାଉଲେଟ୍ କରୁଛେ, ଅଦର ଷ୍ଟେଟମେଣ୍ଟ ଭାଉଲେଟ୍ ହେଇଯାଉଛି, ମାନେ ଭୁଲ ହେଇଯାଉଛି। ତାମାନେ ଆମେ ଏଥିରୁ ବୁଝିବା ଯେ ଏଇ ଷ୍ଟେଟମେଣ୍ଟ ଏଇ ଷ୍ଟେଟମେଣ୍ଟ ପରସ୍ପର ସହିତ ସମାନ ସମ୍ପର୍କ ରଖୁଛି, ଇକ୍ୱିଭାଲାଣ୍ଟ ଅଛି। ଇଏ ଯାହା କଥା କହୁଛି, ସେଇ କଥାଟାକୁ ମଧ୍ୟ ଇଏ ବି ସେଇଟା ବୁଝୁଛି। ଇକ୍ୱିଭାଲାନ୍ସ ରିଲେସନ୍ ତାଙ୍କ ଭିତରେ ଅଛି। ନହେଲେ କ'ଣ ଗୋଟେ ଷ୍ଟେଟମେଣ୍ଟକୁ ଭାଓଲେଟ୍ କରିଥିଲେ ଆରଟା କ'ଣ ଭାଓଲେଟ୍ ହେଇଥାନ୍ତା କି? ତ ଯେହେତୁ ଦୁଇଟାକ ଷ୍ଟେଟମେଣ୍ଟ ଆମର ଇକ୍ୱିଭାଲାନ୍ସ ଅଛି, ତ ଏମିତି ଘଟଣା ଘଟୁଛି। ତ ଆସନ୍ତା କ୍ଲାସ୍ରେ ପିଲାମାନେ ଆମେ କାର୍ନୋଟ ଥିଓରମକୁ ପଢ଼ିବା। ଆଜି ପାଇଁ ଏତିକି ଥାଉ। Thank you.